ନମସ୍କାର, ଓଡ଼ିଆ ଝିଅ ଇନ୍ କୋରିଆର ମିନି ବ୍ଲଗ୍କୁ। ସନ୍ଧ୍ୟା 6ଟା ହେଇଯାଉଥିଲା, ସନ୍ଧ୍ୟା ଗଡ଼ି ଗଡ଼ି ଯାଉଥିଲା। ମୁଁ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ, କାରଣ ଧୂପ ଦେଇସାରିଲା ପରେ ମୋ ଝିଅକୁ ଉଠେଇବାର ଅଛି। ଝିଅ ତାର ବହୁତ ଜଲ୍ଦି ଶୋଇପଡ଼ିଥିଲା। ତ ଧୂପ ଦଉ ଦଉ ମହାରାଣୀ ଆମର ଉଠିକି ବସି ପଡ଼ିଲେ। ଡାକ ପକେଇଲା, କୁଆଁ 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 କୁଆଁ। ତାକୁ ଉଠେଇକି ଆଣିକି ଟିକେ ଗେଲ କରିନେଲି। ଗେଲ କରି ତାକୁ ଟିକେ ବହି ଦେଇଥିଲି। ମୁଁ କହିଲି, ତୁ ଟିକେ ପଢ଼େ, ମୁଁ ଟିକେ କିଛି କାମ କରିଦିଏ। ଦିନ ସାରା ମୋ ପାଖରେ ରହିବ, କିନ୍ତୁ ବାବାକୁ ଦେଖିଲେ ତାର ଅଧିକ ପ୍ରେମ ଉଛୁଳି ପଡ଼ିବ। ବାବାକୁ ଦେଖିକି ଖୁସିରେ ପାଗଳ ହେଇକି ହେଲେ ଦୌଡ଼ିଲା। ବାବା ଆସି ତାର ରଖିଦେଲେ ଅମ୍ବ୍ରେଲା। ତାକୁ ଦେଖିକି ମୋ ଝିଅର ପୁରା ଆବା କାବା, ସେଇଟା କ'ଣ? ମୁଁ ଆସିକି ଚା ବସେଇଦେଲି, କାରଣ ଆମେ ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ ଚା ପିଇବୁ। ହଜବ୍ୟାଣ୍ଡଙ୍କର ବହୁତ ମନ ଥିଲା ଚିକେନ୍ ପକୋଡ଼ା ଖାଇବାକୁ, ତ ଚିକେନ୍ ପକୋଡ଼ା ଏଠି ମୁଁ ବନଉଛି। ତ ତାପରେ ମାଇକ୍ରୋ ଡାକିଲା କୁଆଁ କୁଆଁ, ମାନେ ଚା ହେଇସାରିଲେ। ତ ହଜବ୍ୟାଣ୍ଡକୁ ନେଇକି ମୁଁ ଚା ଦେଇଦେଲି। ସେପଟୁ ମୋର ଚିକେନ୍ ପକୋଡ଼ା ହେଇଯାଇଥିଲା, ତ ପିଆଜ କାଟିଦେଲି ଚୁନ ଚୁନ କରିକି, ଚିକେନ୍ ପକୋଡ଼ା ଦେଇଦେଇକି ହଜବ୍ୟାଣ୍ଡକୁ ଦେଇଦେଲି ଖାଇବା ପାଇଁ। ଆଉ ସିଏ କହିଲେ ୱାଓ। ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ଏବେ ମୁଣ୍ଡ ଖୁସି ରହୁଛି। Bye bye.